ସବୁଠୁ ବଡ଼ ଖବର, ସମସ୍ତଙ୍କ ନଜର ରହିଛି ଝାରସୁଗୁଡ଼ା ନିର୍ବାଚନ ଉପରେ। ସମସ୍ତେ ଅନେଇ ବସିଛନ୍ତି କିଏ ଜିତିବ ଝାରସୁଗୁଡ଼ା ବାଜି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା ଝାରସୁଗୁଡ଼ାରେ କାହାର ବିଜୟୀ ହୋଇଛି। ଝାରସୁଗୁଡ଼ାରେ ବିଜେଡ଼ିର ବାଜିମାତ ହୋଇଥିବା ଖବର ଆସିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବିପୁଳ ବିଜୟ। ସମସ୍ତ ରାଉଣ୍ଡ ଗଣତି ଶେଷ ହୋଇଥିବା ବେଳେ ବିଧିବଦ୍ଧ ଘୋଷଣା ବାକି ରହିଛି। ଝାରସୁଗୁଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍ ପୁଣି କାମ ଦେଇଛି। ଫଳରେ ଏବେ ସବୁଜ ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପରେ ଏଠାରେ ହୋଇଥିବା ଉପନିର୍ବାଚନର ଫଳାଫଳ ଆସିଛି। ସବୁ ଆକଳନକୁ ସତ କରି ବିଜେଡି ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଭୋଟର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ବିଜୟ ନେଇ ଆଶାବାଦୀ ଥିବାବେଳେ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ସବୁଠାରୁ ବଡ଼ କଥା ହେଲା, ସେ ତାଙ୍କ ବାପାଙ୍କ ରେକର୍ଡ ଭାଙ୍ଗିଛନ୍ତି। ତାଙ୍କୁ 48,619 ଭୋଟ ମିଳିଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରିଛନ୍ତି। ତେବେ ନିର୍ବାଚନ ଜିତିବା ପରେ ଖୁସିରେ ବିଭୋର ହୋଇପଡ଼ିଛନ୍ତି ଦୀପାଳି। ଅନ୍ୟପକ୍ଷରେ ଏହି ଉପନିର୍ବାଚନରେ ବିଜେପିକୁ ଜୋରଦାର ଝଟକା ଲାଗିଛି। ଝାରସୁଗୁଡ଼ାରେ ବିଜେପି କିଛି ଚମତ୍କାରିତା ଦେଖାଇ ପାରିନି। ଦ୍ୱିତୀୟରେ ରହିଯାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିପରି କଂଗ୍ରେସ ତାର ପୂର୍ବ ଭୋଟ ରକ୍ଷା କରିପାରିନାହିଁ। ସୂଚନାଯୋଗ୍ୟ, ଗତ ନବ ଦାସ 2009, 2014 କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ 2019 ପୂର୍ବରୁ ବିଜେଡିରେ ଯୋଗ ଦେଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ କ୍ୟାବିନେଟ୍ ମନ୍ତ୍ରୀ ହୋଇ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ବି ଥିଲେ। ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ପଦ ଖାଲିଥିଲା। ଗତ ମାସ 10 ତାରିଖ ଦିନ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଗଣନା ଚାଲିଥିଲା। ମଇଦାନରେ 9 ଜଣ ପ୍ରାର୍ଥୀ ରହିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଯଥା ବିଜେଡିରୁ ଦୀପାଲି ଦାସ, ବିଜେପିଙ୍କୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଆଉ ସବୁ ଆକଳନକୁ ସତ କରି ବିଜେଡି ପୁଣି ଝାରସୁଗୁଡ଼ାରେ ଅକ୍ତିଆର କରିଛି।